ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲଦାରଙ୍କ ରାତି ଅଧିଆ ବଦଳିକୁ ବିରୋଧ କଲା ବାଲିଆପାଳ ସୂଚନାଧିକାର। ଏନେଇ ବାଲିଆପାଳ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ବାଲିଆପାଳ ତହସିଲରେ ଦୀର୍ଘ ଦିନ ଧରି ତହସିଲଦାର ନିଯୁକ୍ତ ହୋଇନଥିବା ବେଳେ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବିଭିନ୍ନ ଗଣ ସଂଗଠନ ଓ ଜନସାଧାରଣଙ୍କ ଦାବି ଓ ଅଭିଯୋଗ ପରେ ଜଣେ ସ୍ୱଚ୍ଛ ତହସିଲଦାର ଭାବେ ଦୀପକ କୁମାର ଦାସ ନିଯୁକ୍ତି ପାଇଥିଲେ। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ବେଳେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ପାଖରେ ଛିଡ଼ା ହେବା ସହିତ ସବୁ ସମସ୍ୟାକୁ ସମାଧାନ କରି ଲୋକଙ୍କର ପ୍ରିୟ ଭାଜନ ହୋଇଥିଲେ ଶ୍ରୀଯୁକ୍ତ ଦାସ। ଏହା ସହ ମହାମାରୀ କରୋନା ସମୟରେ ବାଲିଆପାଳର ଆଇନ ଶୃଙ୍ଖଳାକୁ ସୁରୁଖୁରୁରେ ତୁଲାଇବା, ଜଟିଳ ସମସ୍ୟାର ସମାଧାନ କରିବା ସହିତ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ଜଣେ ଦକ୍ଷ ଅଧିକାରୀ ଭାବେ ବାଲିଆପାଳବାସୀଙ୍କ ସେ ପ୍ରିୟଭାଜନ ହୋଇପାରିଥିଲେ। ତେବେ ବାଲିଆପାଳରେ ବହୁ ଅସାଧୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ବେଳେ ଜଣେ ସଚୋଟ ଓ ଲୋକପ୍ରିୟ ତହସିଲଦାରଙ୍କ ରାତି ଅଧିଆ ବଦଳିକୁ ବାଲିଆପାଳ ଜନସାଧାରଣ, ସୂଚନା ଅଧିକାର ଅଭିଯାନ, ଆମ୍ବେଦକର ବିଚାର ମଞ୍ଚ, ଗଣଚେତନା ମଞ୍ଚ, କ୍ରାନ୍ତିକାରୀ କୃଷକ ମୋର୍ଚ୍ଚା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ବଦଳିକୁ ତୁରନ୍ତ ବାତିଲ କରାନଗଲେ ଆଗାମୀ ଦିନରେ ଅଘୋଷିତ ଭାବେ ତହସିଲଦାରଙ୍କ ବଦଳି ବାତିଲ ଦାବିରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବାଲିଆପାଳର ତହସିଲଦାର ଦୀପକ ଦାସଙ୍କର ଅଚାନକ ବଦଳି ହେଲା ବୋଲି ଆମେ ଖବର ପାଇଲୁ। ତେଣୁ ଆମେ ସେଇଥିପାଇଁ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ତାଙ୍କ ଭଳି ଜଣେ ସଚୋଟ କର୍ମଠ ଅଧିକାରୀଙ୍କୁ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖିକି, କାହା ଚାପରେ ଏଠୁ ବଦଳି କଲେ। ତେଣୁ ଆମେ ବିଭିନ୍ନ ଗଣ ସଂଗଠନ ଆଜି ସିଦ୍ଧାନ୍ତ କରିଛୁ ଯେ ଯଦି ତାଙ୍କର ବଦଳି ବାତିଲ କରାନଯାଏ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ତାହେଲେ ଆଗାମୀ ଦିନ ଅଘୋଷିତ ଭାବେ ବାଲିଆପାଳରେ ରାସ୍ତାରୋକ ହେବ।
ବହୁ ଦିନ ପରେ ବାଲିଆପାଳ ଗୋଟେ ଦକ୍ଷ ଅଫିସର ତହସିଲଦାରଙ୍କୁ ଆମେ ପାଇଥିଲୁ, ଆଉ ଏବେ ହଠାତ୍ ଆମେ ଶୁଣିଲୁ ଯେ ତାଙ୍କର ଅଚାନକ ବଦଳି ହେଇଯାଇଛି। ତେଣୁ ଏତେ ବଡ଼ ବାତ୍ୟା ଗଲା, ବନ୍ୟା ବାତ୍ୟାଠୁ ଆରମ୍ଭ କରି ଯେତେ ପ୍ରକାର କାମ ହେଉଛି ବାଲିଆପାଳ ତହସିଲ ଉପରେ କେବଳ ଗୋଟିଏ ଲୋକ ସେ ହିଁ ସବୁ ହ୍ୟାଣ୍ଡେଲ୍ କରିକି ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତି। 15 ବର୍ଷ 10 ବର୍ଷ ଧରିକି ଅଫିସରମାନେ ଥିବାବେଳେ ତାଙ୍କୁ ବଦଳି ନ କରିକି ଗୋଟିଏ ବର୍ଷ ନ ପୂରୁଣୁ କାହିଁକି ଏଭଳିଆ କର୍ମଠ ଅଫିସରଙ୍କୁ ଏଠି ବଦଳି କରାଗଲା? ତାର ପ୍ରତିବାଦରେ ଆଜି ଆମେ ବିଭିନ୍ନ ସଂଗଠନ ତରଫରୁ, ସୂଚନା ଅଧିକାର ସଂଘ ତରଫରୁ ଏବଂ ଆଉ ଯେତେ ସବୁ ବାଲିଆପାଳ ଗଣଚେତନା ମଞ୍ଚ, ଆମ୍ବେଦକର ବିଚାର ମଞ୍ଚ, ଏସବୁ ସଂଗଠନ ତରଫରୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଯେ ଯଦି ଆଗାମୀ ଦିନରେ ତହସିଲଦାରଙ୍କର ଲୋକଙ୍କ ସ୍ୱାର୍ଥ ପାଇଁ ଯଦି ବଦଳି ବାତିଲ କରାନଯାଏ, ତାହେଲେ ବସ୍ତା ବାଲିଆପାଳ ରାସ୍ତାରୁ କରାଯିବ। ସେଥିପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।